ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଘରେ ରହି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଏବେ ଆମେ ତାଙ୍କ ସହ ଆଲୋଚନା କରିବା, ତାଙ୍କ ପରିଚୟ ଜାଣିବା ଏବଂ ସିଏ କିଭଳି ଭାବରେ ଘରେ ରହି ଟଙ୍କା ରୋଜଗାର କରୁଛନ୍ତି, କ'ଣ ଉପାୟ ଅବଲମ୍ବନ କରୁଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାମ ଅନସ୍ୱିନୀ ମୁଦୁଲି, ଜଟଣୀ ରଥିପୁର।
ଆମେ ଯେଉଁଭଳି ଭାବରେ ମାନେ ଆରମ୍ଭରୁ କହିଲୁ ଯେ ଘରେ ରହି ଟଙ୍କା ରୋଜଗାର କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସିଏ ଆପଣଙ୍କୁ ଦେଖିବା ଦରକାର, ଆପଣଙ୍କ କାର୍ଯ୍ୟକୁ ଅନୁଶୀଳନ କରିବା ଦରକାର। ବାସ୍ତବରେ ଆପଣ କ'ଣ କରନ୍ତି, ଟିକେ ସେ ସମ୍ପର୍କରେ କହିବେ।
ମୁଁ ଯେତେବେଳେ ଘରେ ବସିଥିଲି, କିଛି ନଥିଲା। ତାପରେ ମୁଁ କିଛି କରିବାକୁ ଭାବିଲି। ଯେହେତୁ ଅଗରବତୀ ବିଜନେସ୍, ଘରେ ରହି କାମ କରିବେ, ବାହାରକୁ ଯିବାର ନାହିଁ, ସେଥିପାଇଁ ମୁଁ ଅଗରବତୀ ବିଜନେସ୍ ଆରମ୍ଭ କଲି।
ମାନେ ଅଗରବତୀ ବିଜନେସ୍ ମାନେ କ'ଣ ସେଇଟା?
ମାନେ ଅଗରବତୀ ମେସିନ୍ କିଣିବା, ତାପରେ ମାଲ ମେଟେରିଆଲ ଆଣିବା, ଘରେ ରହି କାମ କରିବା, କମ୍ପାନୀରେ ନେଇ ମାଲ ଦେବା।
ମାନେ ବିଶେଷ କରି କହିବାକୁ ଗଲେ ଆପଣ ଅଗରବତୀ ତିଆରି କରନ୍ତି?
ଆଜ୍ଞା, ବାହାରକୁ ଯିବାର ନାହିଁ, ଘରେ ରହି ଜଣେ ମହିଳା କାମ କରିପାରିବ।
ତ ଯେଉଁ ମେସିନ୍, ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସେଇ ମେସିନ୍ ଟିକେ ଦେଖିବା ପାଇଁ ଚାହିଁବୁ। ମୁଁ ଟିକେ କହିବି କ୍ୟାମେରାମ୍ୟାନକୁ ଟିକେ ଦେଖେଇବେ। ଇଏ ହେଉଛି ସେଇ ମେସିନ୍, ଧୂପକାଠି ମେସିନ୍, ଯେଉଁଥିରେ ଆପଣମାନେ ଧୂପକାଠି ଏଥିରେ ତିଆରି କରିପାରିବେ। ଏବଂ ମ୍ୟାଡ଼ାମ୍ କହୁଛନ୍ତି, ମନସ୍ୱିନୀ ମ୍ୟାଡ଼ାମ୍, ସିଏ ମେସିନ୍ ସାହାଯ୍ୟରେ ଧୂପକାଠି ତିଆରି କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଯେଉଁ ମେସିନ୍ଟି ଆଣିଲେ, ଇଏ କେବେ ଆଣିଲେ ଏବଂ କେତେ ବର୍ଷ ଧରି ଏଇ ବ୍ୟବସାୟ ଆପଣ କରୁଛନ୍ତି?
ମୁଁ ମେସିନ୍ 2 ବର୍ଷ ହେଲା ଆଣିଲି। ଯେତେବେଳେ ମୁଁ ଘରେ ବସିଥିଲି, ଏମିତି ୟୁଟ୍ୟୁବରୁ ଦେଖିଲି ଆଉ କିଛି କରିବାକୁ ଭାବିଲି। ତାପରେ କମ୍ପାନୀ ବି ଦୁଇ ତିନିଟା ବୁଲିଥିଲି, ମୋତେ ଭଲ ଲାଗିନଥିଲା। ତାପରେ ମୋ ହଜବେଣ୍ଡ ଦିନେ ମ୍ୟାଗଜିନ୍ କମ୍ପାନୀକି ମୋତେ ନେଇକି ଯାଇଥିଲେ। ସେଠି ପୃଷ୍ଟି ସାର୍ଙ୍କ କଥାବାର୍ତ୍ତା ମୋତେ ଭଲ ଲାଗିଥିଲା। ପ୍ରଥମ ଦିନରେ ମୁଁ ମେସିନ୍ ବୁକିଂ କରିଥିଲି ଆଉ ପୁରା ମେସିନ୍ କିଣିକି ଆଣିକି ଏବେ ମୁଁ 2 ବର୍ଷ ହେଲା କାମ କଲାଣି।
ତ ମ୍ୟାଗଜିନ୍ ଯେଉଁ କମ୍ପାନୀ କହୁଛନ୍ତି, ସେଇଟା କେଉଁଠି ଅଛି?
ଏଇଟା ଫାୟାର ଷ୍ଟେସନଠୁ ଅଳ୍ପ ବାଟରେ ମ୍ୟାଗଜିନ୍ କମ୍ପାନୀ।
ଆପଣ ୟୁଟ୍ୟୁବରେ କ'ଣ ଦେଖିଲେ?
ୟୁଟ୍ୟୁବରେ ଦେଖିଲି ଏମିତି ଅଗରବତୀ ମେସିନ୍ ବାହାରିଛି, ଘରେ ରହି କାମ କରିବା। ମୁଁ ମନେ ମନେ ଭାବିଲି। ତାପରେ କମ୍ପାନୀ ବି ବହୁତ ଯାଇଥିଲି, ମୋତେ ଭଲ ଲାଗିନଥିଲା। ତାପରେ ମୋ ହଜବେଣ୍ଡ ଦିନେ ମୋତେ ସାଙ୍ଗରେ ନେଇକି ମ୍ୟାଗଜିନ୍ ଯାଇଥିଲେ। ତାପରେ ସେଠି ମୋତେ ପିଲାମାନଙ୍କ ବ୍ୟବହାର, ପୃଷ୍ଟି ସାର୍ଙ୍କ ଗୋଟେ ଆଗକୁ ବଢ଼ିବା ଭଳିଆ ପ୍ରେରଣା, କଥାବାର୍ତ୍ତା ମୋତେ ଭଲ ଲାଗିଥିଲା। ଆଉ ମୁଁ ସେଇଦିନ ମେସିନ୍ ବୁକିଂ କରିକି ଆସିଥିଲି।
ତ ଏଇ ମେସିନ୍ର ଦାମ କେତେ ରହୁଛି?
ମୁଁ ତ 2 ବର୍ଷ ତଳେ 83,000 ଟଙ୍କା ପଡ଼ିଥିଲା ଆଣିଥିଲି।
ମାନେ ଯେଉଁ ଫାଇନାନ୍ସରେ ଆଣିଥିଲେ ନା ନଗଦ କ୍ୟାସ୍?
ନା, କ୍ୟାସ୍ ଦେଇକି ଆଣିଥିଲି।
ଫାଇନାନ୍ସ ବ୍ୟବସ୍ଥା ଅଛି?
ନାହିଁ, ସେଠି।
ମାନେ ଯାହା ମେସିନ୍ ଯଦି ଆଣିବେ, ଆପଣଙ୍କୁ ପୁରା କ୍ୟାସ୍ ଦେବାକୁ ପଡ଼ିବ?
କ୍ୟାସ୍ ଦେଇକି ଆଣିବେ। ଆଜ୍ଞା।
ତ ଆପଣଙ୍କର 2 ବର୍ଷ ଧରି ଏଇ କାମ ଚାଲିଛି?
ଆଜ୍ଞା।
ତ କେମିତି କ'ଣ କରୁଛନ୍ତି, କେତେବେଳେ ଆକୁ ସମୟ ଦେଉଛନ୍ତି, ଦିନକୁ କେତେ ଘଣ୍ଟା କରୁଛନ୍ତି, ଏଇ ଯେଉଁ ଧୂପକାଠି ତିଆରି କରୁଛନ୍ତି?
ମୁଁ ତ ଯେହେତୁ ଜଏଣ୍ଟ ଫ୍ୟାମିଲି, କାମ କରିପାରେନି। ମୁଁ ତଥାପି 5-6 ଘଣ୍ଟା କାମ କରେ। ସେଥିରେ ମୁଁ 20-25 କିଲୋ ମାଲ ବାହାର କରେ।
ଦିନକୁ 20-25 କିଲୋ?
ଆଜ୍ଞା।
ତ ଆପଣ ଏଇ ଯେଉଁ କଞ୍ଚା ମାଲ ସବୁ ଆଣୁଛନ୍ତି, ଆମେ ଦେଖିଲୁ ପ୍ରଥମେ ଆପଣ ସେ ଯେଉଁ ହଁ, ସେ ଯେଉଁ ହଁ, ତାକୁ ଯେଉଁ ଆପଣ ଗୋଳଉଥିଲେ, ସେଇଟା କ'ଣ କଲେ ଆଗ?
ପ୍ରିମିକ୍ସ ପାଉଡ଼ର। ସବୁ ମୁଁ କମ୍ପାନୀରୁ ଆଣେ। ପ୍ରିମିକ୍ସ କେଜିଟା ଦେବେ, ଅଠା 120 ଗ୍ରାମ ଦେବେ, ପାଣି 750। ତାକୁ ଭଲସେ ଫେଣ୍ଟିକି ମେସିନ୍ରେ ପକାଇବେ। ତାପରେ ତ ଫିଡ଼ର ଅଛି, ଅଟୋମେଟିକ୍ ବାହାର କରିବ ଆଉ।
ଇଏ କେମିତି ଚାଲୁଛି, କ'ଣ ମାନେ କାହା ସାହାଯ୍ୟରେ ମେସିନ୍ଟି ଚାଲୁଛି?
ଇଲେକ୍ଟ୍ରିକ୍ ସାହାଯ୍ୟରେ।
ମାନେ ଯେଉଁ ଆପଣ କହୁଛନ୍ତି ଦିନକୁ ଯେଉଁ 4-5 ଘଣ୍ଟା କରୁଛନ୍ତି, ତ ମାସିକ କେତେ ଟଙ୍କା ଆପଣଙ୍କର ବିଦ୍ୟୁତ ବିଲ୍ ଆସୁଛି?
ଯେହେତୁ ଆମର ଫର୍ଣ୍ଣିଚର କାମ ହୁଏ, କାମ ହେଲା ବେଳେ ଆମର 300-400 ଉଠେ। ଏବେ ବେଶୀ ଉଠୁନି, ସେଇ 600 ଟଙ୍କା ଉଠୁଛି। ତା ମାନେ ମୋର 200 ଟଙ୍କା ଉଠୁଛି ଇଲେକ୍ଟ୍ରିକ୍ ବିଲ୍।
ମାନେ ଯଦି ଆପଣ ଦିନକୁ 4ରୁ 5 ଘଣ୍ଟା କରୁଛନ୍ତି, ତାହେଲେ ଆପଣଙ୍କର 200 ଟଙ୍କା ବିଦ୍ୟୁତ ବିଲ୍ ଆସୁଛି।
ଆଜ୍ଞା।
ତ ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଏଇଟା ଅଟୋମେଟିକ୍ ଚାଲୁଛି ନା ଆପଣଙ୍କୁ କିଛି ଏଥିରେ ପରିଶ୍ରମ କରିବା ପାଇଁ?
ନା, ଏଇଟା ତ ଅଟୋମେଟିକ୍ ମେସିନ୍, ଅଟୋମେଟିକ୍ ଚାଲିବ। ଯଦି ମଝିରେ କାଠି ଫାଠି ଜାମ୍ ହେଲା, ଆପଣ ଟିକେ ସଫା କରିବେ, ବସିବେ ପାଖରେ ଆଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ କାଠି। ଏବଂ ମ୍ୟାଡ଼ାମ୍, ଆପଣ ଟିକେ ଦେଖେଇବେ ଯେ କାଠିଟା କେମିତି ସେଠୁ ଯାଇକି କ'ଣ ତାର କେମିତି ପ୍ରୋସେସ୍ ରହୁଛି, ଟିକେ କରିବେ ଟିକେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ ଯେ ଯଦି ଏତେ ସାରା ଧୂପକାଠି ତିଆରି ହେଉଛି, ତାହେଲେ ମାର୍କେଟିଂ ଆପଣ କୋଉଠି କରିବେ? ତେବେ ଆମେ ମ୍ୟାଡ଼ାମ, ଆପଣ ତ ଏତେ ମାତ୍ରାରେ ବତି ଉତ୍ପାଦନ କରୁଛନ୍ତି, ଆକୁ ବାସ୍ତବରେ କୋଉଠି ବିକୁଛନ୍ତି ବା କୋଉଠି ଦଉଛନ୍ତି?
ମୁଁ କମ୍ପାନୀରେ ନେଇକି ଦିଏ, ଯାହା ମାଲ କରେ।
ମାନେ କମ୍ପାନୀ ଆପଣଙ୍କଠୁ ସବୁ ନେଇଯାଏ?
ଆଜ୍ଞା।
ତ ଆଉ ଗୋଟେ କଥା ହଉଛି, ଆପଣଙ୍କର ମାସିକ କେତେ ଟଙ୍କା ଆପଣଙ୍କୁ ପାରିଶ୍ରମିକ ଭାବରେ ମିଳେ ଏଇ ଯୋଉ କାର୍ଯ୍ୟ ଆପଣ କରନ୍ତି?
ଗୋଟେ କିଲୋ ପିଛା ଅଗରବତୀ କରିବାକୁ ଗଲେ 50 ଟଙ୍କା। ଆପଣ କରିସାରିଲା ପରେ ଯେତେବେଳେ କମ୍ପାନୀକି ଦେବେ, ସେଇଟା 80 ଟଙ୍କା। 75 ଥିଲା, ଏବେ କମ୍ପାନୀ 80 କରିଦେଇଛି। ଆପଣ ଗୋଟେ କିଲୋ ପିଛା 30 ଟଙ୍କା ପାଇଲେ, ଆପଣ ଯେତେ କରିପାରିବେ। ଗୋଟେ ପୁଅ ପିଲା ଚାହିଁଲେ ଆରାମରେ 1000 1500 ଟଙ୍କା ଯଦି 8 ଘଣ୍ଟା ପରିଶ୍ରମ କରିବ, କରିପାରିବ।
ତ ଆପଣଙ୍କର କେତେ ଟଙ୍କା ହଉଛି?
ମୁଁ ତ ସେ 20-25 କିଲୋ କରେ। ସେଇ ଅନୁସାରେ ଆପଣ ଜାଣୁଥିବେ ମୁଁ ଯାହା ଦିନକୁ ଇନକମ୍ କରେ ଘରେ ବସିବା ଅପେକ୍ଷା।
ତଥାପି କେତେ ହୁଏ?
ମୋର ମାସକୁ 15-20 ହଜାର ଟଙ୍କା ମୁଁ ଇନକମ୍ କରେ।
ତ ଆଉ ଗୋଟେ କଥା ହଉଛି, ଆପଣ କହିଲେ ଯେ ମେସିନଟି ଆପଣ 2-3 ବର୍ଷ ହବ ଆଣିଲେଣି।
ଆଜ୍ଞା।
ତ ଏ ଭିତରେ ଆପଣଙ୍କର କିଛି ଅସୁବିଧା ହେଇନି ମେସିନର?
ହଁ, ଛୋଟ ମୋଟ ଅସୁବିଧା ହୁଏ। ସାର୍ଙ୍କୁ ଫୋନ କରେ, ଯଦି ଭିଡ଼ିଓ କଲ୍ ସାହାଯ୍ୟରେ ମୋତେ କୁହନ୍ତି, ମୁଁ କରିପାରେ। ଯୋଉଟା ନ କରିପାରେ, ମୋତେ ଟାଇମ୍ ଦିଅନ୍ତି 48 ଘଣ୍ଟା। କହନ୍ତି 2 ଦିନ ପରେ ଭିତରେ ମୁଁ ପିଲା ପଠେଇବି। ତାପରେ ପିଲା ପଠାନ୍ତି।
ମାନେ ଭିଡିଓ କଲ୍ ମାଧ୍ୟମରେ ବି ସମାଧାନ ହେଇପାରୁଛି?
କହିଲେ ମୁଁ କରିଦିଏ, ଯୋଉଟା ମୁଁ କରିପାରୁଥିବି। କମ୍ପାନୀର ବହୁତ ସପୋର୍ଟ ଏଥିରେ। କଣ ନହେଲେ ଗୋଟେ ଲୋକ କରିପାରିବନି। ଆପଣ ଥରେ ମୁଁ କହିବି, କହିଲେ ଆପଣ ବିଶ୍ୱାସ କରିପାରିବେନି। ମ୍ୟାଗଜିନର ଏତେ ସପୋର୍ଟ, ଯୋଉମାନେ ନେଇଛନ୍ତି ସେ ଜାଣିଛନ୍ତି। ସେ ସପୋର୍ଟ ଯୋଗୁଁ ମୁଁ ଆଜି 2 ବର୍ଷ ହେଲା କାମ କରିପାରୁଛି।
ତ ଆଉ ଗୋଟେ କଥା ହଉଛି, ଆମେ ଯେକୌଣସି ଜିନିଷ, ଇଲେକ୍ଟ୍ରୋନିକ ଆଇଟମ ହଉ ବା ଅନ୍ୟ ଯାହା କିଣୁ, ତା ଉପରେ ଗୋଟେ ୱାରେଣ୍ଟି ଥାଏ, ବର୍ଷେ ହଉ କି 2 ବର୍ଷ ହଉ। ସେଇ ସମୟ ସୀମା ଭିତରେ ଯଦି ଆପଣଙ୍କ ପ୍ରଡକ୍ଟ କିଛି ତ୍ରୁଟି ହେଲା, ତାହେଲେ ସେଇ କମ୍ପାନୀ ଆପଣଙ୍କର ତାକୁ ଆସିକି ସମାଧାନ କରିବ ବା ପ୍ରଡକ୍ଟକୁ ଠିକ କରିବ। ତ ଏ ମେସିନ ଉପରେ ସେମିତି କେତେ ବର୍ଷ ପର୍ଯ୍ୟନ୍ତ ଦିଆଯାଇଛି?
ବର୍ଷେ ପାଇଁ ଆମକୁ କହିଥିଲେ, ଦେଇଥିଲେ।
ଯଦି ବର୍ଷକ ଭିତରେ କିଛି ଖରାପ ହୁଏ, ତାହେଲେ ସେଇ କମ୍ପାନୀ, ମ୍ୟାଗଜିନ କମ୍ପାନୀ ଆପଣଙ୍କୁ ସପୋର୍ଟ କରିବ ଠିକ କରିବା ପାଇଁ?
ବର୍ଷେ ପର୍ଯ୍ୟନ୍ତ କରନ୍ତି ସପୋର୍ଟ, ତାପରେ ଏବେ ବି କରୁଛନ୍ତି।
ମାନେ କେମିତି କଣ ଆପଣଙ୍କର କେତେଥର ଏମିତି ଖରାପ ହେଲା?
ନା, ମୋର ଖରାପ ତ କିଛି ହେଇନି। ପ୍ରଥମେ ମୁଁ ଜାଣିନଥିଲି, ପିଷ୍ଟନ ଥରେ ଭାଙ୍ଗିଥିଲି, ଆଉ ଯାହା ଛୋଟ ମୋଟ ହୁଏ।
ତ ଗାଁ ଗହଳିରେ ବିଶେଷ କରି ଯୋଉ ସ୍ତ୍ରୀ ଲୋକମାନେ ବା ଯୋଉ ମହିଳାମାନେ, ସେମାନେ ଚିନ୍ତା କରୁଥିବେ ଯେ ଆମେ କିଛି ଅର୍ଥ ଉପାର୍ଜନ କରିବୁ, ସେମାନଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ନା, ଆଜିକାଲି ଯୁଗରେ ଜଣେ ମଣିଷ ଇନକମ କଲେ ଚଳିବା ବହୁତ କଷ୍ଟ। ତେଣୁକରି ମୋ ଭଳିଆ ଘରୁ ଯଦି କୋଉମାନେ ବାହାରକୁ ଯିବାର ନାହିଁ, ଅଗରବତୀ ମେସିନ କିଣନ୍ତୁ। ତାପରେ ମ୍ୟାଗଜିନର ବହୁତ ସପୋର୍ଟ ଅଛି। ଗୋଟେ ମହିଳା ଚାହିଁଲେ ଘରେ ବସି ଆରାମରେ ବାହାରକୁ ନ ଯାଇ କମ୍ପାନୀ ସପୋର୍ଟରେ ବି ସେ ଆଗକୁ ଯାଇପାରିବ। ତାର ବହୁତ ସପୋର୍ଟ ଅଛି।
ତ ଆଉ ଗୋଟେ କଥା ହଉଛି, ମାନେ ପାରିବାରିକ ସମସ୍ୟା ଭିତରେ ପିଲା କଥା ବୁଝିବେ, ସ୍ୱାମୀଙ୍କ କଥା ବୁଝିବେ, ଶାଶୁ ଶ୍ୱଶୁରଙ୍କ କଥା ବୁଝିବେ, ତା ଭିତରେ ବି ଆସିକି ଏଠି ଏମିତି କାମ ଦାମ କରୁଛନ୍ତି। ସମର୍ଥନ କିଏ ଆପଣଙ୍କ ପରିବାର ଆପଣଙ୍କୁ କରନ୍ତି ଏ କାର୍ଯ୍ୟରେ?
ପ୍ରଥମେ ମୋ ସ୍ୱାମୀ ମତେ ସାଥ ଦେଇଥିଲେ, ତାପରେ ମୋ ଯା ମତେ ସବୁବେଳେ ସପୋର୍ଟ କରନ୍ତି। ମସଲା ଗୋଳି ଦିଅନ୍ତି, କାଠି ବୁଡେଇ ଦିଅନ୍ତି, ଏମିତି ମୋ ସହିତ ସବୁବେଳେ ରୁହନ୍ତି। ତାପରେ ଆମେ 2 ଜଣ ମିଶି 5-6 ଘଣ୍ଟା କାମ କରୁ।
ତ ପରିଶେଷରେ ଆମର ଦର୍ଶକ ମାନେ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହିଁବି, ଘରେ କେବେ ବସନ୍ତୁନି, ସମୟ କାହିଁ ନଷ୍ଟ କରିବେ? ଯେତିକି ସମୟ ମିଳୁଛି ମେସିନ କିଣିକି ଆରାମରେ ଚଲାନ୍ତୁ। ଦିନକୁ 500 ଟଙ୍କା ବି ଇନକମ୍ କରିବେ ଯଦି 5-6 ଘଣ୍ଟା କାମ କରିବେ। ଗୋଟେ କିଲୋ ପିଛା କମ୍ପାନୀ ଆପଣଙ୍କୁ 30 ଟଙ୍କା ଦଉଛି। ଆପଣ ସେଇ ହିସାବରେ କାହିଁ ଘରେ ବସିବେ? କିଛି କାମ କରନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, କିଛି କାମ କରନ୍ତୁ। ଇଏ ଥିଲା ମନସ୍ୱିନୀ ମ୍ୟାଡାମଙ୍କର ପ୍ରତିକ୍ରିୟା, ଯିଏକି ଘରେ ଧୂପକାଠି ମେସିନଟିଏ ବସେଇଛନ୍ତି ଏବଂ ସେଥିରୁ ଧୂପକାଠି ଉତ୍ପାଦନ କରୁଛନ୍ତି। ତାକୁ ମଧ୍ୟ ଯୋଉ କମ୍ପାନୀ, ମ୍ୟାଗଜିନ କମ୍ପାନୀ ତାଙ୍କୁ ଯୋଉ ଦେଇଛି ଏ ଧୂପକାଠି ମେସିନଟି, ସିଏ ମଧ୍ୟ ତାଙ୍କର ପ୍ରଡକ୍ଟ ନବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଯୋଉ ସେଲ୍ ସର୍ଭିସ କଥା କୁହାଯାଏ, ଏଇ ପ୍ରଡକ୍ଟ ଉପରେ ବା ଏଇ ମେସିନ ଉପରେ ଗୋଟିଏ ବର୍ଷ ୱାରେଣ୍ଟି ରହୁଛି। ଅର୍ଥାତ୍ ଯଦି ଗୋଟିଏ ବର୍ଷ ଭିତରେ ଆପଣଙ୍କର କିଛି ଯାନ୍ତ୍ରିକ ତ୍ରୁଟି ହେଲା, ତାହେଲେ କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟରେ ଆପଣ ପ୍ରଡକ୍ଟକୁ ଠିକ କରିପାରିବେ ବା ଯାନ୍ତ୍ରିକ ତ୍ରୁଟି ସମାଧାନ କରିପାରିବେ। ତାପରେ ମଧ୍ୟ କମ୍ପାନୀ ତରଫରୁ ଆପଣଙ୍କୁ ସମର୍ଥନ ଯୋଗାଇ ଦିଆଯିବ, ଆପଣ କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟ କରିପାରିବେ। ତେବେ ଯେଉଁ ମହିଳାମାନେ ଘରେ ରହି ଆର୍ଥିକ ରୋଜଗାର କରି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ସେମାନଙ୍କୁ ଏଇଆ କହିବୁ ବା ମନସ୍ୱିନୀ ମ୍ୟାଡାମ ମଧ୍ୟ ସେମାନଙ୍କୁ କହୁଥିଲେ ଯେ ଧୂପକାଠି ମେସିନ ସାହାଯ୍ୟରେ ଆପଣ ବି ମାସକୁ 10ରୁ 15 ହଜାର ଟଙ୍କା ଉପାର୍ଜନ କରିପାରିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।